Hello everyone, I am Damayanti. Welcome to my YouTube channel. Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5-6 ସେମିଷ୍ଟାର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, +2 ସେକେଣ୍ଡ ଇୟର୍ ହିଷ୍ଟ୍ରି। ଅଲରେଡ଼ି ମୁଁ ଏମ୍ଆଇଏଲ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରୁଛି। ବ୍ରିଟିଶ ଉପନିବେଶବାଦ ବିରୋଧରେ ବିଦ୍ରୋହ। ଲଙ୍ଗ କ୍ୱେଶ୍ଚନ୍, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଭାରତର ଉତ୍ତର ପୂର୍ବ ଭାଗରେ ସନ୍ନ୍ୟାସୀ ଆନ୍ଦୋଳନ ସମ୍ପର୍କରେ ଉଲ୍ଲେଖ କର। ଭାରତରେ ସନ୍ନ୍ୟାସୀ ଆନ୍ଦୋଳନ ଏକ ଉଲ୍ଲେଖନୀୟ ଏବଂ ସ୍ପର୍ଶକାତରତା ଘଟଣା ଅଟେ। ଆଧ୍ୟାତ୍ମିକ ମାର୍ଗକୁ ଓହରି ଆସି ସନ୍ନ୍ୟାସୀମାନେ ବିଦ୍ରୋହ କରିବା ଏକ ବିରଳ ଘଟଣା। ଇଂରେଜ ଶାସନ ସମୟର କଥା। ଇଂରେଜ କମ୍ପାନୀ ସରକାର 1664 ବକ୍ସାର ଯୁଦ୍ଧରେ ବିଜୟ ହାସଲ କରି ବେଙ୍ଗଲ, ବିହାର ଓ ଓଡ଼ିଶାର ରାଜସ୍ୱ ଆଦାୟର ଅଧିକାର ପାଇଥିଲେ। ଅଷ୍ଟାଦଶ ଶତାବ୍ଦୀର ଏହି ଦ୍ୱିତୀୟାର୍ଦ୍ଧରେ ବେଙ୍ଗଲରେ ଏକ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଏହି ଆନ୍ଦୋଳନ ଉଭୟ ହିନ୍ଦୁ ଓ ମୁସଲମାନ ଆଧ୍ୟାତ୍ମିକବାଦୀ ସାଧୁମାନେ ପର୍ଯ୍ୟାୟକ୍ରମେ ଚଳାଇଥିଲେ। ଏହି ଆନ୍ଦୋଳନକୁ ମଧ୍ୟ ଫକୀର ସନ୍ନ୍ୟାସୀ ଆନ୍ଦୋଳନ କୁହାଯାଏ। ଏହି ଆନ୍ଦୋଳନ ମୁଖ୍ୟତଃ ଜଲପାଇଗୁଡ଼ି, ମୁର୍ଶିଦାବାଦ ଏବଂ ବୈକୁଣ୍ଠପୁର ଆଖପାଖ ଜଙ୍ଗଲରେ ଘଟିଥିଲା। ଐତିହାସିକମାନଙ୍କର ଏହି ଆନ୍ଦୋଳନ କେବଳ କାରଣକୁ ନେଇ ମତଦ୍ୱୈଧ ହୋଇ ନଥିଲା, କିନ୍ତୁ ଇତିହାସରେ ଏଭଳି ଆନ୍ଦୋଳନର ଗୁରୁତ୍ୱକୁ ନେଇ ମଧ୍ୟ ବିଭିନ୍ନ ମତପୋଷଣ କରିଥିଲେ। କେତେକ ଐତିହାସିକ ଏହି ଆନ୍ଦୋଳନକୁ ବୈଦେଶିକ ଶାସନ ବିରୋଧରେ ପ୍ରାରମ୍ଭିକ ସ୍ୱାଧୀନତା ସଂଗ୍ରାମ ଭାବେ ଅଭିହିତ କରିଥିଲେ। ଏହାର କାରଣ ଦର୍ଶାଇ ସେମାନେ ମତ ଦେଇଥିଲେ ଯେ ବକ୍ସାର ଯୁଦ୍ଧରେ ଜିତି କମ୍ପାନୀ ସରକାର ରାଜସ୍ୱ ଆଦାୟ କରିବାରୁ ତାହା ବିରୋଧରେ ସନ୍ନ୍ୟାସୀମାନେ ବିଦ୍ରୋହ କରିଥିଲେ। ଅନ୍ୟ କେତେକଙ୍କ ମତରେ ଏହି ଆନ୍ଦୋଳନ କ୍ରୋଧୀ ଦସ୍ୟୁ ଦ୍ୱାରା ହୋଇନଥିଲା, ଯେ କି 1770 ବେଙ୍ଗଲ ଦୁର୍ଭିକ୍ଷରେ ଜନସଂଖ୍ୟା ହ୍ରାସ ଓ ମୃତ୍ୟୁକୁ ନେଇ କରିଥିଲେ। ପ୍ରାରମ୍ଭିକ ଘଟଣାବଳୀ। ସନ୍ନ୍ୟାସୀ ଆନ୍ଦୋଳନର ତିନୋଟି ଅଲଗା ଅଲଗା ଘଟଣା ଥିଲା। ଗୋଟିଏ ଘଟଣା ଏକ ବୃହତ୍ ସନ୍ନ୍ୟାସୀ ଦଳକୁ ନେଇ ଘଟିଥିଲା। ଏହି ହିନ୍ଦୁ ସନ୍ନ୍ୟାସୀମାନେ ଉତ୍ତର ଭାରତରୁ ଆସି ବଙ୍ଗପ୍ରଦେଶର ବିଭିନ୍ନ ତୀର୍ଥସ୍ଥାନ ଏବଂ ମନ୍ଦିର ଭ୍ରମଣ କରୁଥିଲେ। ପ୍ରଚଳିତ ପ୍ରଥା ଅନୁଯାୟୀ ଏହି ସନ୍ନ୍ୟାସୀମାନେ ବାଟରେ ଯିବାବେଳେ ଗାଁ ମୁଖିଆ, ଜମିଦାର ଏବଂ ଧନୀ ବ୍ୟକ୍ତିମାନଙ୍କଠାରୁ ଏକ ଧର୍ମକର ସଂଗ୍ରହ କରୁଥିଲେ। ସମୃଦ୍ଧି ବା ଭଲ ଆର୍ଥିକ ସମୟରେ ଗାଁ ମୁଖିଆ ଓ ଜମିଦାରମାନେ ସାଧାରଣତଃ କର ଦେଉଥିଲେ। କିନ୍ତୁ କମ୍ପାନୀ ଶାସନ ହେବା ଦ୍ୱାରା ଇଂରେଜମାନେ ରାଜସ୍ୱ ଆଦାୟ କରିନେଲେ। ଏହି ରାଜସ୍ୱର ଭାର ବଢ଼ିଯିବା ଦ୍ୱାରା ଉଭୟ କମ୍ପାନୀ ଓ ସନ୍ନ୍ୟାସୀମାନଙ୍କୁ ମୃତ୍ୟୁବରଣ କରିଥିଲେ। ପ୍ରାୟ ଏକ ତୃତୀୟାଂଶ ଲୋକ ଜମି ପଡ଼ିଆ ଯୋଗୁଁ ଦ୍ୱିଗୁଣିତ ସମସ୍ୟାର ସମ୍ମୁଖୀନ ହେଉଥିଲେ। 1771 ଖ୍ରୀଷ୍ଟାବ୍ଦରେ ବିନା କାରଣରେ 150 ଜଣ ସନ୍ନ୍ୟାସୀଙ୍କୁ ହତ୍ୟା କରାଗଲା। ଏହି କାରଣରୁ ରଙ୍ଗପୁରର ନାଟୋର ଠାରେ ସନ୍ନ୍ୟାସୀମାନେ ଆନ୍ଦୋଳନ କରିଥିଲେ। କିନ୍ତୁ କିଛି ଆଧୁନିକ ଐତିହାସିକମାନେ ମତ ଦେଇଛନ୍ତି ଯେ ଏହି ଘଟଣା ଆଦୌ ଜନପ୍ରିୟ ହୋଇପାରି ନଥିଲା। ଏହା ବ୍ୟତୀତ ଅନ୍ୟ ଦୁଇଟି ଆନ୍ଦୋଳନ ଦଶନାମୀ ନାଗ ସନ୍ନ୍ୟାସୀମାନଙ୍କ ଦ୍ୱାରା ହୋଇଥିଲା। ଏହି ହିନ୍ଦୁ ସନ୍ନ୍ୟାସୀମାନେ ବଙ୍ଗପ୍ରଦେଶରେ ତୀର୍ଥଯାତ୍ରା କରିବା ସହିତ ସୁଧ କାରବାର ସୁବିଧା ଲାଭ କରୁଥିଲେ। ଇଂରେଜମାନେ ଏହି ସନ୍ନ୍ୟାସୀମାନଙ୍କୁ ଲୁଟେରା ଆଖ୍ୟା ଦେବା ସହ ବଙ୍ଗ ପ୍ରଦେଶରେ ପ୍ରବେଶ କରାଇ ଦେଲେ ନାହିଁ। ଏହି ସନ୍ନ୍ୟାସୀମାନେ ଦଳବଦ୍ଧ ହୋଇ ଭ୍ରମଣ କରିବା ଏକ ସମ୍ଭାବ୍ୟ ବିପଦ ବୋଲି ଇଂରେଜ ସରକାର ମନେକଲା। ନେକ୍ସଟ, କମ୍ପାନୀ ଏବଂ ସନ୍ନ୍ୟାସୀମାନଙ୍କ ମଧ୍ୟରେ ସଂଘର୍ଷ। ଅଷ୍ଟାଦଶ ଶତାବ୍ଦୀର ଶେଷ 3 ଦଶନ୍ଧି ଧରି ସନ୍ନ୍ୟାସୀ ଓ ଫକୀରମାନଙ୍କର ଇଂରେଜ କମ୍ପାନୀ ଶକ୍ତି ସହ ସଂଘର୍ଷ ହୋଇଥିଲା। କମ୍ପାନୀ ସେମାନଙ୍କୁ ପ୍ରଦେଶ ଭିତରେ ପ୍ରବେଶ କରିବାକୁ ନ ଦେବା ଏବଂ ଟଙ୍କା ସୁଧ କାରବାର ନ କରାଇ ଦେବା ଦ୍ୱାରା ଉଭୟଙ୍କ ଭିତରେ ଉଭୟଙ୍କର ସଂଘର୍ଷମାନ ଘଟୁଥିଲା। କମ୍ପାନୀ ଶକ୍ତି ସବୁବେଳେ ବଜାଇ ହେଉନଥିଲା, ବିଜୟୀ ହେଉନଥିଲା। 1802 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସଂଘର୍ଷ ଚାଲି ରହିଥିଲା। କମ୍ପାନୀ ସରକାର ଏତେ ଶକ୍ତିଶାଳୀ ହୋଇ ମଧ୍ୟ ଏହି ବିସ୍ଫୋରକ ରୂପ ଧାରଣ କରିବା ଭ୍ରମଣକାରୀ ସନ୍ନ୍ୟାସୀମାନଙ୍କୁ ନିୟନ୍ତ୍ରଣକୁ ଆଣିପାରି ନଥିଲେ। ବୀରଭୂମ ଏବଂ ମିଦିନାପୁର ପାହାଡ଼ିଆ ଅଞ୍ଚଳରେ ରହି ସେମାନେ ଆନ୍ଦୋଳନ ଅବ୍ୟାହତ ରଖିଥିଲେ। କ୍ୱେଶ୍ଚନ୍ ନମ୍ବର 2, ଖୋର୍ଦ୍ଧାରେ 1817 ଖ୍ରୀଷ୍ଟାବ୍ଦରେ ସଂଗଠିତ ପାଇକ ବିଦ୍ରୋହର କାରଣଗୁଡ଼ିକ ସମ୍ପର୍କରେ ଆଲୋଚନା କର ବା 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହର କାରଣଗୁଡ଼ିକ ସମ୍ବନ୍ଧରେ ଏକ ବିବରଣୀ ଲେଖ। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧିରେ ଅତ୍ୟାଚାରୀ ଇଂରେଜ ଶାସନ ବିରୋଧରେ ଖୋର୍ଦ୍ଧାରେ ଏକ ମହାନ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଏହା ପାଇକ ବିଦ୍ରୋହ ନାମରେ ଆଧୁନିକ ଓଡ଼ିଶାର ରାଜନୈତିକ ଇତିହାସରେ ପ୍ରସିଦ୍ଧି ଲାଭ କରିଛି। ଏହି ବ୍ରିଟିଶ ବିରୋଧରେ ଆନ୍ଦୋଳନ ଆଧୁନିକ ଓଡ଼ିଶା ଇତିହାସରେ ମଧ୍ୟ ପ୍ରଥମ ବ୍ରିଟିଶ ବିରୋଧୀ ଗଣ ଆନ୍ଦୋଳନ ଥିଲା। ଏହି ବିଦ୍ରୋହ ଓଡ଼ିଆମାନଙ୍କର ପ୍ରଥମ ସମ୍ମିଳିତ ଉଦ୍ୟମ ଥିଲା। ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ଓଡ଼ିଶାରୁ ସ୍ୱେଚ୍ଛାଚାରୀ ବ୍ରିଟିଶ ଶାସନର ଅବସାନ। ପରବର୍ତ୍ତୀ ଯୁଗୀୟ ଓଡ଼ିଶା ଇତିହାସରେ ପାଇକ ନାମକ ଏକ ସୈନିକ ଶ୍ରେଣୀର ଅଭ୍ୟୁଦୟ ହୋଇଥିଲା। ସେମାନେ ବିଭିନ୍ନ ରାଜା ବା ସାମନ୍ତଙ୍କ ଅଧୀନରେ ଜାଗିରି ଲାଭ କରି ଶାନ୍ତି ସମୟରେ କୃଷି କାର୍ଯ୍ୟରେ ଲିପ୍ତ ରହୁଥିଲେ। ଏହି ପାଇକମାନେ ଯୁଦ୍ଧ ସମୟରେ ରାଜା ବା ସାମନ୍ତମାନଙ୍କ ସେନାବାହିନୀରେ ଯୋଗ ଦେଇଥିଲେ। ତରବାରୀ ଓ ଢାଲ ଜ୍ଞାନ ଅର୍ଜନ କରିଥିଲେ ଓ ତରବାରୀ ଓ ଢାଲ କିମ୍ବା ଧନୁଶର ଓ ଖଣ୍ଡା ସେମାନଙ୍କର ପ୍ରଧାନ ଅସ୍ତ୍ର ଥିଲା। ପରେ ସେମାନେ ମଧ୍ୟ ବନ୍ଧୁକର ବ୍ୟବହାର ବିଷୟରେ ଜ୍ଞାନ ଅର୍ଜନ କରିଥିଲେ। ସେମାନଙ୍କ ଶରୀର ହଳଦୀ ଓ ତେଲରେ ରଞ୍ଜିତ ଥିଲା। ସେମାନେ ବ୍ୟାଘ୍ର ଚର୍ମ ପରିଧାନ କରି ମସ୍ତକରେ ଟୋପି ବା ପଗଡ଼ି ବ୍ୟବହାର କରୁଥିଲେ। ସାହସ ଓ ସାମରିକ ଶକ୍ତି, ତ୍ୟାଗ ଓ ଦେଶପ୍ରେମ ପାଇଁ ସେମାନେ ଖ୍ୟାତି ଅର୍ଜନ କରିଥିଲେ। ଗଜପତିଙ୍କର ଖୋର୍ଦ୍ଧା ରାଜ୍ୟରେ ପାଇକମାନଙ୍କର ପ୍ରଭାବ ଓ ପ୍ରତିପତ୍ତି ସବୁଠାରୁ ଅଧିକ ଥିଲା। ସେମାନେ ସେଠାରେ ଦଳବଦ୍ଧ ହୋଇ ରହୁଥିଲେ। ସେମାନଙ୍କ ଜୀବନଧାରଣ ଶୈଳୀ ଶୃଙ୍ଖଳିତ ଥିଲା। ଦଳର ନେତାଙ୍କୁ ଦଳାଇ, ଦଳବେହେରା ବା ପାଇକରା ପଦବୀରେ ବିଭୂଷିତ କରାଉଥିଲେ। ମାତ୍ର ସେମାନଙ୍କର ସର୍ବୋଚ୍ଚ ନେତା ଥିଲେ ପ୍ରଧାନ ସେନାପତି ବା ବକ୍ସି। 1817 ଖ୍ରୀଷ୍ଟାବ୍ଦରେ ଐତିହାସିକ ପାଇକ ବିଦ୍ରୋହର ମୁଖ୍ୟ କାରଣଗୁଡ଼ିକ ନିମ୍ନରେ ବ୍ୟାଖ୍ୟା କରାଗଲା। ଖୋର୍ଦ୍ଧା ଗଜପତି ରାଜାଙ୍କ ସହିତ ସଂଘର୍ଷ। ଓଡ଼ିଶା ଅଧିକାର ପରେ ଇଂରେଜ ସେନାଧ୍ୟକ୍ଷ ହାରକୋର୍ଟ ଏହି ପ୍ରଦେଶରେ ଇଂରେଜ ଶାସନର ପ୍ରତିଷ୍ଠା ଓ ଇଂରେଜ ଶକ୍ତିର ଦୃଢ଼ୀକରଣ ପାଇଁ ଲାଗିପଡ଼ିଥିଲେ। ଜଗନ୍ନାଥ ମନ୍ଦିର ପରିଚାଳନା ଭାର ମଧ୍ୟ ଇଂରେଜ ସରକାରଙ୍କ ହାତରେ ରଖି ସେ ତାହାର ସଂଗଠନ ପାଇଁ ଯୋଜନା ପ୍ରସ୍ତୁତ କଲେ। ଖୋର୍ଦ୍ଧାର ଗଜପତି ମୁକୁନ୍ଦ ଦେବ, ଗଜପତି ହେବା କଥା, ମୁକୁନ୍ଦ ଦେବ ଏଥିରେ ଶଙ୍କିତ ହେଲେ ଏବଂ ଇଂରେଜ ସରକାରଙ୍କ ନିକଟରେ ଖୋର୍ଦ୍ଧାର ନ୍ୟାଯ୍ୟ ଦାବି ଉପସ୍ଥାପିତ କରି 2000 ପାଇକ ସେନାଙ୍କ ସହିତ ମନ୍ତ୍ରୀ ଜୟରାଜଗୁରୁଙ୍କୁ ପ୍ରେରଣ କଲେ। 1804 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ଜୟରାଜଗୁରୁ ହାରକୋର୍ଟଙ୍କ ନିକଟରେ ମୁଖ୍ୟତଃ ତିନିଟି ଦାବି ଉପସ୍ଥାପନ କଲେ। ତାହା ହେଲା, 1, ଇଂରେଜ ସରକାର 50,000 ଟଙ୍କା ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଶୀଘ୍ର ପାଳନ କରନ୍ତୁ। 2ରେ ଖୋର୍ଦ୍ଧାର ବାର୍ଷିକ ପେସ୍କସର ହାର ହ୍ରାସ କରାଯାଉ। ରାହାଙ୍ଗ ଓ ଲେମ୍ବାଇ ସମେତ ଚାରିଟି ମାଲ ଖୋର୍ଦ୍ଧାକୁ ପ୍ରତ୍ୟର୍ପଣ କରାଯାଉ। ହାରକୋର୍ଟ ରାଜଗୁରୁଙ୍କୁ 20,000 ଟଙ୍କା ଦେଲେ ଏବଂ ପରେ ଅବଶିଷ୍ଟ 30,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ମାତ୍ର ରାଜଗୁରୁଙ୍କ ଅନ୍ୟ ଦୁଇ ଦାବି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କଲେ। ଗଜପତି ମୁକୁନ୍ଦ ଦେବଙ୍କ ବଡ଼ ଧାରଣା ହେଲା ଯେ ଇଂରେଜମାନେ ଖୋର୍ଦ୍ଧା ଅଧିକାର ପାଇଁ ଉଦ୍ୟମ କରୁଛନ୍ତି। ଫଳରେ ଗଜପତି ଇଂରେଜମାନଙ୍କୁ ପରମ ଶତ୍ରୁ ରୂପେ ମନେ କଲେ ଏବଂ ଇଂରେଜ ଶାସନ ବିରୋଧରେ ପାଇକ ସେନା ବିଦ୍ରୋହ ପାଇଁ ସଜ୍ଜିତ ହେଲେ। ନେକ୍ସଟ, ଇଂରେଜ ସରକାରଙ୍କ ପାଇକମାନଙ୍କ ବିରୋଧରେ କଠୋର ଓ ନିର୍ଦ୍ଦୟ ନୀତି। 1804 ଖ୍ରୀଷ୍ଟାବ୍ଦରୁ 1805 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ପରେ ଖୋର୍ଦ୍ଧା ରାଜ୍ୟ ଇଂରେଜମାନଙ୍କ ଖାସ୍ ମାହାଲ ହୋଇ ଫ୍ଲେଚର ସାହେବ ଏହାର ପ୍ରଶାସକ ହେଲେ। ପାଇକ ସୈନ୍ୟମାନେ ଇଂରେଜମାନଙ୍କର କୌଣସି ଦରକାରରେ ଆସିଲେ ନାହିଁ। ଅନ୍ୟପକ୍ଷରେ ସେମାନଙ୍କର ଦେଶ ପ୍ରାଣତା ବୈଦେଶିକ ଶାସନ ପାଇଁ ବିପ୍ଳବ ବୋଲି ମନେ କରାଗଲା। ତେଣୁ ଫ୍ଲେଚର ସାହେବ ପାଇକମାନଙ୍କ ପ୍ରତି କଠୋର ଓ ନିର୍ଦ୍ଦୟ ନୀତି ଅବଲମ୍ବନ କଲେ। ପାଇକମାନଙ୍କଠାରୁ ନିଷ୍କର ଜମି ଛଡ଼ାଇ ନିଆଗଲା ଏବଂ ତା ସାଙ୍ଗକୁ ପୋଲିସ କର୍ମଚାରୀଙ୍କର ଅକଥନୀୟ ଅତ୍ୟାଚାର ସେମାନଙ୍କୁ ସହିବାକୁ ପଡ଼ିଲା। ସେହି ସମୟରେ ଇଂରେଜ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ବହୁ ସଂଖ୍ୟକ ବଙ୍ଗାଳୀ କର୍ମଚାରୀ ଓଡ଼ିଶାରେ ନିଯୁକ୍ତ ହେଲେ। ନେକ୍ସଟ, ଇଂରେଜ ସରକାରଙ୍କ ଭୂରାଜସ୍ୱ ନୀତି। ଇଂରେଜ ଶାସନ ପୂର୍ବରୁ ସାଧାରଣ ଲୋକେ ଶସ୍ୟ କିମ୍ବା କଉଡ଼ି ଆକାରରେ ରାଜସ୍ୱ ଦେଉଥିଲେ। ମାତ୍ର ଇଂରେଜ ସରକାର କଉଡ଼ି ପରିବର୍ତ୍ତେ ଟଙ୍କା ପଇସା ଆକାରରେ ଭୂରାଜସ୍ୱ ଆଦାୟ କଲେ। ଟଙ୍କା ସେତେବେଳେ ସାଧାରଣ ଲୋକଙ୍କ ପାଇଁ ଦୁଷ୍ପ୍ରାପ୍ୟ ଥିଲା। ସେମାନେ ବାଧ୍ୟ ହୋଇ ମହାଜନମାନଙ୍କୁ କଉଡ଼ି ଦେଇ ପ୍ରତିବଦଳରେ ଟଙ୍କା ଆଣିଲେ। ଗୋଟିଏ ଟଙ୍କା ପାଇଁ ସେମାନଙ୍କୁ ପ୍ରାୟ ଦେଢ଼ ଟଙ୍କାର କଉଡ଼ି ଦେବାକୁ ପଡ଼ୁଥିଲା। ଯେଉଁ ପାଇକମାନେ ରାଜସ୍ୱ ଦେବାରେ ଆଦୌ ଅଭ୍ୟସ୍ତ ନଥିଲେ, ସେମାନେ ରାଜସ୍ୱ ପଇଠ ଟଙ୍କା ଯୋଗାଡ଼ ସକାଶେ ମହାଜନମାନଙ୍କର ଦ୍ୱାରସ୍ଥ ହେଲେ। ଯେହେତୁ ତାଙ୍କ ପାଖରେ ଟଙ୍କା ନଥିଲା, ତେଣୁ ମହାଜନ ପାଖରୁ ସେମାନେ ଉଧାର ଆଣିକି ଦିଅନ୍ତି। ତେଣୁ ସେମାନେ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ ହୋଇ ଉଠିଲେ ଏବଂ ବିଦ୍ରୋହ ପାଇଁ ନିଜ ନିଜକୁ ସଜ୍ଜିତ କଲେ। ଏବଂ ଯଦି ସେମାନେ ଟଙ୍କା ଦେଇ ନ ପାରୁଥିଲେ ଯେହେତୁ ସେମାନେ, ତେଣୁକରି ବିଦ୍ରୋହ କଲେ ଇଂରେଜମାନଙ୍କ ସହିତ। ଇଂରେଜ ସରକାରଙ୍କ ଲବଣ ନୀତି। ପାଇକମାନଙ୍କୁ ଇଂରେଜ ସରକାରଙ୍କ ଲବଣ ନୀତି ବହୁ ଅସୁବିଧାରେ ପକାଇଥିଲା ଏବଂ ଏହି ଶୋଷଣକାରୀ ଲବଣ ପାଇ ନୀତି ଇଂରେଜମାନଙ୍କ ବିରୋଧରେ ଗଣ ଆନ୍ଦୋଳନ ପାଇଁ ପ୍ରୋତ୍ସାହିତ କରିଥିଲା। ଚିଲିକା କୂଳ ନିକଟରେ ବାସ କରୁଥିବା ପାଇକ ଓ ପ୍ରଜାମାନେ ବର୍ଷ ମଧ୍ୟରେ 6 ମାସ କୃଷି କାର୍ଯ୍ୟ ଓ 6 ମାସ ଲବଣ ବ୍ୟବସାୟ କରି ଜୀବିକାର୍ଜନ କରୁଥିଲେ। ମାତ୍ର ଇଂରେଜ ସରକାର ଆଇନ ପ୍ରଣୟନ କରି ପାଇକମାନଙ୍କଠାରୁ ଲବଣ ତିଆରି କରିବାର ଅଧିକାର ଛଡ଼ାଇ ନେଇଥିଲେ। ଏହାଦ୍ୱାରା ଅନେକ ଲୋକ ପୈତୃକ ଜୀବିକାରୁ ବଞ୍ଚିତ ହୋଇ ଅଭାବ ଅନଟନରେ ପଡ଼ିଲେ। ବିଶେଷତଃ ପାଇକମାନଙ୍କୁ ଇଂରେଜ ସରକାରଙ୍କ ଲବଣ ନୀତି ପ୍ରଧାନିତ କରିଥିଲା। ଏହିପରି ଭାବରେ ପାଇକମାନେ ଇଂରେଜ ସରକାରଙ୍କ ସ୍ୱେଚ୍ଛାଚାରୀ ଶାସନ ଫଳରେ ଦଳିତ ଓ ନିଷ୍ପେଷିତ ହୋଇ ରହିଥିଲେ। ଇଂରେଜ ଶାସନ ବିରୋଧରେ ସେମାନେ ଅସନ୍ତୁଷ୍ଟ ଓ ଉତ୍ତେଜିତ ଥିଲେ ମଧ୍ୟ ଜଣେ ନେତାଙ୍କ ସଫଳ ନେତୃତ୍ୱ ଅଭାବରୁ ସଂଗଠିତ ନେତା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଆଗେଇ ଆସିଲେ। ସେ ପାଇକମାନଙ୍କୁ ସଂଗଠିତ କରି ଇଂରେଜଙ୍କ ବିରୋଧରେ ଆନ୍ଦୋଳନ ପାଇଁ ନେତୃତ୍ୱ ନେଇଥିଲେ। ବକ୍ସି ଜଗବନ୍ଧୁଙ୍କ ବଳିଷ୍ଠ ନେତୃତ୍ୱ କରି ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ ପାଇଁ ନେତୃତ୍ୱ ନେଲେ। ବକ୍ସି ଜଗବନ୍ଧୁଙ୍କ ବଳିଷ୍ଠ ନେତୃତ୍ୱରେ ଖୋର୍ଦ୍ଧାର ପାଇକମାନେ ଅତ୍ୟାଚାରୀ ତଥା ସ୍ୱେଚ୍ଛାଚାରୀ ଇଂରେଜ ଶାସନ ବିରୋଧରେ ସଂଗଠିତ ହୋଇ 1817 ଖ୍ରୀଷ୍ଟାବ୍ଦରେ ଏକ ମହାନ ଇଂରେଜ ବିଦ୍ରୋହୀ ଆନ୍ଦୋଳନରେ ଝାସ ଦେଇଥିଲେ, ଯାହାକି ପରବର୍ତ୍ତୀ କାଳରେ ପାଇକ ବିଦ୍ରୋହର ନାମରେ ପ୍ରସିଦ୍ଧି ଲାଭ କରିଥିଲା। କ୍ୱେଶ୍ଚନ୍ ନମ୍ବର 3, ପାଇକ ବିଦ୍ରୋହରେ ବକ୍ସି ଜଗବନ୍ଧୁଙ୍କ ଭୂମିକା ଆଲୋଚନା କର। ଖୋର୍ଦ୍ଧା ରାଜ୍ୟର ଆଧୁନିକ ଇତିହାସରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଜଣେ ନେତା ରୂପେ କୃତିତ୍ୱପୂର୍ଣ୍ଣ ସଫଳତା ହାସଲ କରିଥିଲେ। ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ଖୋର୍ଦ୍ଧା ରାଜାଙ୍କର ପ୍ରଧାନ ସେନାପତି ଥିଲେ। ଏହି ପଦବୀ ବଂଶାନୁକ୍ରମିକ ଥିଲା। ଜଗବନ୍ଧୁ ପୂର୍ବପୁରୁଷମାନେ ମଧ୍ୟ ଗଜପତିଙ୍କ ବକ୍ସି ରୂପେ କାର୍ଯ୍ୟ କରି ଆସୁଥିଲେ। ଏଥିପାଇଁ ସେମାନେ ନିଷ୍କର ଜାଗିରି ଓ ଅନ୍ୟ କେତେକ ସୁବିଧା ସହିତ ରଡ଼ଙ୍ଗ ଜିଲ୍ଲା ସାମାନ୍ୟ ରାଜସ୍ୱ ଦେଇ ଭୋଗ କରି ଆସୁଥିଲେ। ରଡ଼ଙ୍ଗ ଜିଲ୍ଲାକୁ ମରହଟ୍ଟାମାନେ କିଣିନେଲେ। 1803 ମସିହା ଖ୍ରୀଷ୍ଟାବ୍ଦରେ ଜଗବନ୍ଧୁ ରଡ଼ଙ୍ଗ ଜିଲ୍ଲା ମାଲିକାନା ସ୍ୱତ୍ୱ ପାଇଁ ଇଷ୍ଟ ଇଣ୍ଡିଆନ କମ୍ପାନୀ ସହିତ ବନ୍ଦୋବସ୍ତ କରି ନେଇଥିଲେ। ପୁନର୍ବାର 1805ରୁ 1808 ଖ୍ରୀଷ୍ଟାବ୍ଦରେ ଏହି ଜିଲ୍ଲା ପାଇଁ ନୂତନ ବନ୍ଦୋବସ୍ତ 3 ବର୍ଷ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଇତିମଧ୍ୟରେ କୃଷ୍ଣଚନ୍ଦ୍ର ସିଂହ ନାମକ ଜଣେ ପ୍ରଭାବଶାଳୀ ବଙ୍ଗଳା ବ୍ୟକ୍ତି ବକ୍ସି ଜଗବନ୍ଧୁଙ୍କ ରଡ଼ଙ୍ଗ ଜିଲ୍ଲା ଅଧିକାର କରିନେବା ପାଇଁ ଉଦ୍ୟମ ଚଳାଇଥିଲେ। କୃଷ୍ଣଚନ୍ଦ୍ର ସିଂହ କିଛି ଦିନ ପାଇଁ ଜଣେ ବ୍ରିଟିଶ କଲେକ୍ଟରଙ୍କ ଦେୱାନୀ ଥିଲେ। ତାଙ୍କର ଭାଇ ଗୌରହରି ସିଂହ ପୁରୀର ତହସିଲଦାର ରୂପେ ରାହଙ୍ଗ ସମେତ କେତେକ ପରଗଣାର ରାଜସ୍ୱ ଆଦାୟ ଦ୍ୱାରରେ ଅବସ୍ଥାପିତ ଥିଲେ। ଏହି ତିନି ସିଂହ ମିଳିତ ହୋଇ ବକ୍ସି ଜଗବନ୍ଧୁଙ୍କଠାରୁ ରଡ଼ଙ୍ଗ ଜିଲ୍ଲା ଛଡ଼ାଇ ନେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। କୃଷ୍ଣଚନ୍ଦ୍ର ସିଂହ 1810 ଖ୍ରୀଷ୍ଟାବ୍ଦରେ ରାହଙ୍ଗ ପରଗଣାକୁ କ୍ରୟ କରି ତାହାର ଜମିଦାର ହେଲେ। ସେହି ସମୟରେ ବକ୍ସି ଜଗବନ୍ଧୁ ତାଙ୍କର ରଡ଼ଙ୍ଗ ଜିଲ୍ଲାର ରାଜସ୍ୱ ସିଧାସଳଖ ପୁରୀ ରାଜକୋଷରେ ଜମା ଦେଉଥିଲେ। ମାତ୍ର ଇତିମଧ୍ୟରେ ଚନ୍ଦ୍ରପ୍ରସାଦ ସିଂହ ତହସିଲଦାରଙ୍କ ଅଫିସରେ ତାହା ଦାଖଲ ପାଇଁ ତାଙ୍କୁ କୌଣସି ମତେ ରାଜି କରାଇ ନେଲେ। ଏହାପରେ ତହସିଲଦାର ଗୌରହରି ସିଂହ ଆପଣାର ରାଜସ୍ୱ ବିବରଣୀରେ ରଡ଼ଙ୍ଗ ଜିଲ୍ଲାର ଉପରେ ପ୍ରତିଷ୍ଠିତ ହେଲା ଏବଂ ବକ୍ସି ଜଗବନ୍ଧୁ ତହିଁରୁ ବଞ୍ଚିତ ହେଲେ। ଜଗବନ୍ଧୁ ଏଥିରେ ବିଚଳିତ ହୋଇ ତତ୍କାଳୀନ କଟକ କମିଶନର ରିଚାର୍ଡସନଙ୍କ ନିକଟରେ ନ୍ୟାୟ ପାଇଁ ପ୍ରାର୍ଥନା କଲେ। କମିଶନର ଅନୁସନ୍ଧାନରୁ ବାହାରିଲେ, ତାଙ୍କର ପ୍ରରୋଚନାରେ ଜଗବନ୍ଧୁ ଜଣେ ଆତ୍ମୀୟ ରଡ଼ଙ୍ଗର ଏକ ଅଂଶ ଉପରେ ଅଧିକାର ଦାବି କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏହାପରେ ବକ୍ସି ଜଗବନ୍ଧୁ ଜୀବିକା ନିର୍ବାହ ପାଇଁ ଅନ୍ୟ କୌଣସି ପନ୍ଥା ନଥିଲା। ସେ ଦାଣ୍ଡର ଭିକାରୀ ହୋଇ ପଡ଼ିଥିଲେ। ଖୋର୍ଦ୍ଧାର ଜନସାଧାରଣ ବକ୍ସିଙ୍କ ସେହି ଦୁର୍ନୀତିରେ ବା ଦୁର୍ଦିନରେ ଯଥାଶକ୍ତି ଆର୍ଥିକ ସାହାଯ୍ୟ ଜଗବନ୍ଧୁ ଆର୍ଥିକ ସାହାଯ୍ୟ ଦେଇ ଦୀର୍ଘ 2 ବର୍ଷ କାଳ ବକ୍ସିଙ୍କ ପାରିବାରିକ ପରମ୍ପରା ଓ ଆଭିଜାତ୍ୟ ରକ୍ଷା କଲେ। ସେହି ସମୟରେ ବକ୍ସି ଆଶ୍ରୟ ନେବା ସକାଶେ ତାଙ୍କୁ ଅନୁରୋଧ କରିବାରୁ ସେ କହିଲେ, ତାଙ୍କ ଭଳି ଜଣେ ନିଃସ୍ୱ ଓଡ଼ିଆ ଜଣେ ପ୍ରତିପତ୍ତିଶୀଳ ବିଦ୍ରୋହୀ ବ୍ୟତୀତ ବକ୍ସି ଜଗବନ୍ଧୁଙ୍କର ଅନ୍ୟ କୌଣସି ଉପାୟ ନଥିଲା ଏବଂ ସେ ପରିଶେଷରେ ବିଦ୍ରୋହୀ ହେବା ପାଇଁ ବାଧ୍ୟ ହେଲେ। ଏହିପରି ଭାବେ ସେ ଖୋର୍ଦ୍ଧାର ବିଦ୍ରୋହୀ ପାଇକମାନଙ୍କର ନେତୃତ୍ୱ ନେଇ ଇଂରେଜମାନଙ୍କ ବିରୋଧରେ ଏକ ଗଣ ଆନ୍ଦୋଳନର ନେତୃତ୍ୱ ନେଲେ। ଘୁମୁସର ନିକଟରେ ଅବସ୍ଥିତ ଗଞ୍ଜାମର ଶେରଗଡ଼ ରାଜାଙ୍କ ସହିତ ଜଗବନ୍ଧୁଙ୍କ ସହିତ ବୈବାହିକ ସମ୍ପର୍କ ଥିଲା। ତେଣୁ ବ୍ରିଟିଶର ବିରୋଧୀ ଆନ୍ଦୋଳନରେ ସେ ସେମାନଙ୍କର ସାହାଯ୍ୟ ଓ ସମର୍ଥନ ସହଜରେ ଲାଭ କଲେ। 1817 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସ 29 ତାରିଖରେ ପ୍ରାୟ 400 କନ୍ଧ ଘୁମୁସରରୁ ଆସି ଜଗବନ୍ଧୁଙ୍କ ପାଇକ ସେନାବାହିନୀରେ ଯୋଗ ଦେଇଥିଲେ। ପରେ ପରେ ଏହି ଐତିହାସିକ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ବିଦ୍ରୋହୀ ପାଇକ ସେନା ପ୍ରଥମେ ବାଣପୁରର ଆକ୍ରମଣ କରି ପୋଲିସ ଥାନାର ଧ୍ୱଂସ ସାଧନ କଲେ। କଚେରୀର ରାଜକୋଷରୁ 1500 ଟଙ୍କା ଲୁଣ୍ଠନ କଲେ। ବାଣପୁରର ପ୍ରଥମ ସଫଳତା ପରେ ସେମାନେ ଉତ୍ସାହ ଉନ୍ମାଦନା ଲାଭ କଲେ। ଚାହୁଁ ଚାହୁଁ ସମଗ୍ର ଖୋର୍ଦ୍ଧାରେ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହେଲା। ଏହି ଅପ୍ରତ୍ୟାଶିତ ବିପଦର ମୁକାବିଲା ପାଇଁ ସରକାରୀ କଳ ପ୍ରସ୍ତୁତ ନଥିଲା। ତେଣୁ ସରକାରୀ କର୍ମଚାରୀମାନଙ୍କ କିଂକର୍ତ୍ତବ୍ୟବିମୂଢ଼ ହୋଇ ପଳାୟନ କଲେ। ଚରଣ ପଟ୍ଟନାୟକ ନାମରେ ଜଣେ ଅତ୍ୟାଚାରୀ ତହସିଲଦାର ବିଦ୍ରୋହୀଙ୍କ ହାତରେ ମୃତ୍ୟୁବରଣ କଲା। ଇଂରେଜ ସେନା ପିପିଲିଠାରେ ବିଦ୍ରୋହୀମାନଙ୍କ ଦ୍ୱାରା ଶୋଚନୀୟ ଭାବରେ ପରାସ୍ତ ହେଲେ ଏବଂ ଇଂରେଜ ସେନାପତି ଫାରିସ୍ ବିଦ୍ରୋହୀମାନଙ୍କ ହାତରେ ନିହତ ହେଲେ। ଏହାପରେ ପିପିଲି ଅଧିକାର କରି ପୋଲିସ ଥାନା ପୋଡ଼ିଦେଲେ। ସେଠାରୁ ପୁରୀ ସହର ଉପରେ ଆକ୍ରମଣ କଲେ। ମାତ୍ର ଏହାପରେ ଇଂରେଜ ସରକାର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସଂଗଠିତ ପାଇକ ବିଦ୍ରୋହ ଦମନ ପାଇଁ ବିରାଟ ଆୟୋଜନ କଲେ। ସେଥିପାଇଁ କ୍ୟାପ୍ଟେନ୍ ୱେଲିଂଟନ୍ ପୁରୀ ସହରକୁ ଏବଂ କ୍ୟାପ୍ଟେନ୍ ଲାଫେବର ଖୋର୍ଦ୍ଧା ଦୁର୍ଗକୁ ବିଶାଳ ସେନାବାହିନୀ ସହିତ ପ୍ରେରିତ ହେଲେ। ସେନାପତି ଲାଫେବର ଖୋର୍ଦ୍ଧାରେ ଏପ୍ରିଲ 12 ତାରିଖରେ ପଦାର୍ପଣ କରି ସାମରିକ ଆଇନ ଜାରି କଲେ। ମାତ୍ର ପୁରୀ ସେନାପତି ୱେଲିଂଟନ୍ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଦଳେ ପାଇକ ପୁରୀ ଆକ୍ରମଣ କରି କଚେରୀ ସମେତ ଅନେକ ସରକାରୀ ଭବନ ଧ୍ୱଂସ କଲେ। 1817 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ ସୁଦ୍ଧା ଖୋର୍ଦ୍ଧା ଓ ବାଣପୁର ବ୍ୟତୀତ ଅନ୍ୟ ସବୁ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇଥିଲା। ମାତ୍ର ବକ୍ସି ଜଗବନ୍ଧୁ ତାଙ୍କର ସହକର୍ମଚାରୀମାନେ ବଣ ପାହାଡ଼ରେ ଲୁଚି ଇଂରେଜଙ୍କ ବିରୋଧରେ ବିଦ୍ରୋହ ଜାରି ରଖିଥିଲେ। ବକ୍ସି ଜଗବନ୍ଧୁ ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ, ଆଦିବାସୀ ସମ୍ପ୍ରଦାୟର କେତେକ ଦେଶୀୟ ରାଜାମାନଙ୍କ ସାହାଯ୍ୟ ଓ ସହାନୁଭୂତି ଲାଭ କଲେ। ଘୁମୁସର ରାଜା ଶ୍ରୀକର ଭଞ୍ଜ, ନୟାଗଡ଼ର ରାଜା ବିନାୟକ ସିଂହ ମାନ୍ଧାତା ଇଂରେଜ ସରକାରଙ୍କ ବାରମ୍ବାର ସତର୍କ ସତ୍ତ୍ୱେ ବକ୍ସି ଜଗବନ୍ଧୁଙ୍କୁ ପ୍ରଭୂତ ସାହାଯ୍ୟ କରିଥିଲେ। ଅନ୍ୟପକ୍ଷରେ ଇଂରେଜ ସରକାର ଦୃଢ଼ ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଅନେକ ବିଦ୍ରୋହୀଙ୍କୁ ଗିରଫ କଲେ ଏବଂ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିଥିଲେ। ପରିଶେଷରେ 1825 ଖ୍ରୀଷ୍ଟାବ୍ଦ ମେ ମାସ 27 ତାରିଖ ଦିନ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କଲେ ଏବଂ ଇଂରେଜ ସରକାର ତାଙ୍କୁ ମାସିକ ମାତ୍ର 150 ଟଙ୍କା ପେନ୍ସନ୍ ଦେଇ କଟକରେ ନଜରବନ୍ଦୀ ରଖିଥିଲେ। ସେଠାରେ ଓଡ଼ିଶାର ଏହି ମହାନ ବିପ୍ଳବୀ ବୀର 1829 ଖ୍ରୀଷ୍ଟାବ୍ଦ ଜାନୁଆରୀ 24 ତାରିଖ ଦିନ ପ୍ରାଣତ୍ୟାଗ କଲେ। ବକ୍ସି ଜଗବନ୍ଧୁଙ୍କ ମୃତ୍ୟୁ ପରେ ପାଇକ ବିଦ୍ରୋହର ପରିସମାପ୍ତି ଘଟିଲା। ଏହାପରେ ଖୋର୍ଦ୍ଧା ରାଜ୍ୟ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନରେ ରହିଲା। ଏହିପରି ଭାବରେ ଆଧୁନିକ ଓଡ଼ିଶା ଇତିହାସର ଏକ ମହାନ ଗଣ ଆନ୍ଦୋଳନ ପରିସମାପ୍ତି ଘଟିଲା। ନେକ୍ସଟ, 1857 ଖ୍ରୀଷ୍ଟାବ୍ଦ ବିଦ୍ରୋହ କାରଣଗୁଡ଼ିକ ସମୀକ୍ଷା କର। ମୁକ୍ତ ଓ ସ୍ୱାଧୀନ ଭାବରେ ଜୀବନଯାପନ କରିବା ହେଉଛି ମନୁଷ୍ୟର ଅନ୍ତର୍ନିହିତ ଆକାଂକ୍ଷା। ଏଥିରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଣିଷ ଯନ୍ତ୍ରଣା ଓ ଅଶାନ୍ତି ଅନୁଭବ କରିଥାଏ। ଶେଷରେ ଏହି ପୁଞ୍ଜୀଭୂତ ଯନ୍ତ୍ରଣା ଓ ଅଶାନ୍ତି ବିଦ୍ରୋହର ରୂପ ନେଇଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ଯୁଗ ଯୁଗ ଧରି ମଣିଷ ମନରେ ପୁଞ୍ଜୀଭୂତ ହୋଇ ରହିଥିବା ଅଶାନ୍ତିର ପ୍ରକାଶ ହିଁ ବିଦ୍ରୋହ। ପଳାସୀ ଯୁଦ୍ଧର ସଫଳତା ପରେ ଇଂରେଜମାନେ ଭାରତରେ ଅର୍ଥନୈତିକ ଶୋଷଣ ଓ ସାମ୍ରାଜ୍ୟ ବିସ୍ତାର ସ୍ୱପ୍ନ ଦେଖିଥିଲେ। ଏହାକୁ ସାର୍ଥକ କରିବା ପାଇଁ ସେମାନେ ସାମରିକ ଯନ୍ତ୍ରଣାଦାୟକ ଶାସନରେ ଅଣନିଶ୍ୱାସୀ ହୋଇ 1857 ମସିହାରେ ଭାରତୀୟମାନେ ନିଜର ପୁଞ୍ଜୀଭୂତ ଅଶାନ୍ତି ପରିପ୍ରକାଶ କରିଥିଲେ, ଯାହାକୁ ଇଂରେଜମାନେ ସିପାହୀ ବିଦ୍ରୋହ ବୋଲି ନାମିତ କରିଥିଲେ। ଏହା ଥିଲା ଇଂରେଜମାନଙ୍କ ବିରୋଧରେ ଭାରତୀୟମାନଙ୍କର ପ୍ରଥମ ସଂଗଠିତ ବିଦ୍ରୋହ। କିଛି କ୍ଷଣ ପାଇଁ ଭାରତ ଭୂଇଁରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା ଏହି ମହାନ ବିଦ୍ରୋହ। ଏହି ବିଦ୍ରୋହ ସମ୍ପର୍କରେ ଐତିହାସିକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ନିମ୍ନଲିଖିତ କେତେକ କାରଣ ପାଇଁ ଏହି ବିଦ୍ରୋହ ଆରମ୍ଭ ହୋଇଥିଲା। 1. ରାଜନୈତିକ କାରଣ। ପଳାସୀ ଯୁଦ୍ଧ ପରଠାରୁ ଇଂରେଜମାନେ କ୍ରମାଗତ ଭାବେ ସେମାନଙ୍କର ନଗ୍ନ ସାମ୍ରାଜ୍ୟବାଦ ନୀତିକୁ ବିଭିନ୍ନ ଉପାୟରେ ପ୍ରତିଫଳିତ କରିବା ଫଳରେ ଜଣକ ପରେ ଜଣେ ଦେଶୀୟ ରାଜା ଓ ରାଜ୍ୟ ସେମାନଙ୍କର ପ୍ରାଧାନ୍ୟ ସ୍ୱୀକାର କରିଥିଲେ। ଲର୍ଡ଼ ଡେଲହାଉସି ସାମନ୍ତ ସନ୍ଧି ପ୍ରୟୋଗ କରି ଦେଶୀୟ ରାଜ୍ୟଗୁଡ଼ିକର ରାଜଧାନୀରେ ଜଣେ ଇଂରେଜ ପ୍ରତିନିଧି ଓ ଇଂରେଜ ସେନାବାହିନୀ ଅବସ୍ଥାପିତ କରିଥିଲେ। ଫଳରେ ଦେଶୀୟ ହସ୍ତକ୍ଷେପ କରିଥିଲେ। ଲର୍ଡ଼ ଡେଲହାଉସି ରାଜସ୍ୱ ଲୋପ ନୀତି ପ୍ରୟୋଗ କରି ସତାର, ଝାନ୍ସୀ, ନାଗପୁର, ସମ୍ବଲପୁର, ଜ୍ୟୋତିପୁର ଏବଂ ଭଗତ ଆଦି ରାଜ୍ୟକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ନାନା ସାହେବଙ୍କୁ ପେନ୍ସନ୍ ଓ ପଦବୀରୁ ବଞ୍ଚିତ କରାଯାଇଥିଲା। ମରହଟ୍ଟାମାନଙ୍କ ପାଇଁ ଏହା ଅପମାନଜନକ ଥିଲା, କାରଣ ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କର ପୋଷ୍ୟପୁତ୍ର ଗ୍ରହଣକୁ ବ୍ରିଟିଶ ସରକାର ଅନୁମୋଦନ କରିନଥିଲେ। ଅଯୋଧ୍ୟାରୁ କୁଶାସନ ଲୋପ କରିବା ଛଳରେ ରାଜ୍ୟ ଅଧିକାର ନୀତି ଇଂରେଜ କର୍ତ୍ତୃପକ୍ଷଙ୍କୁ ଅପ୍ରିୟ କରିଥିଲା। ଫଳରେ ଅଯୋଧ୍ୟାବାସୀ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। କମ୍ପାନୀ ଶାସନର ଭୂରାଜସ୍ୱ ହାର ଅତିରିକ୍ତ ବୃଦ୍ଧି ପାଇବାରୁ ଏବଂ ନୂତନ ନିୟମ ଲୋକମାନଙ୍କୁ ସୁବିଧାଜନକ ହେଉନଥିବାରୁ ଅସନ୍ତୋଷ ବ୍ୟାପକ ରୂପ ଧାରଣ କରିଥିଲା। 2. ପ୍ରଶାସନିକ କାରଣ। ବ୍ରିଟିଶ ଶାସନ ସହିତ ଭାରତୀୟମାନେ ସମ୍ପୂର୍ଣ୍ଣ ପରିଚିତ ନଥିଲେ। ଏହି ଅବସ୍ଥାରେ ଇଂରେଜମାନେ ସମସ୍ତ ସୁବିଧା ସୁଯୋଗ ପାଇଥିଲେ। ଅପରପକ୍ଷେ ଭାରତୀୟମାନଙ୍କ ପାଇଁ ଅପରୂପ ସୁବିଧା ମିଳୁନଥିଲା। ସରକାରୀ କାର୍ଯ୍ୟରେ ଭାରତୀୟମାନଙ୍କୁ ନିମ୍ନ ସୋପାନରେ ଅବସ୍ଥାପିତ କରାଯାଉଥିଲା ଓ ଅଳ୍ପ ଦରମା ଦିଆଯାଉଥିଲା। ଭାରତୀୟମାନଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିବା ଓ ତାଚ୍ଛଲ୍ୟ କରିବା ଇଂରେଜମାନଙ୍କର ଏକ ନିତିଦିନିଆ ଅଭ୍ୟାସ ଥିଲା। ନେକ୍ସଟ, ଅର୍ଥନୈତିକ କାରଣ। ଭାରତକୁ ଶୋଷଣ କରି ଇଂଲଣ୍ଡକୁ ସମୃଦ୍ଧ କରିବା ପାଇଁ ସହାୟକ ହୋଇଥିଲା। ଶିଳ୍ପ ବିପ୍ଳବ ପରେ ଇଂଲଣ୍ଡ ନିର୍ମିତ ପଦାର୍ଥରେ ଭାରତୀୟ ବଜାରର ପରିପୂର୍ଣ୍ଣ ହୋଇଥିଲା। ଉକ୍ତ ପଦାର୍ଥର ବିକ୍ରୟ ପରେ ବିକ୍ରୟ ଲବ୍ଧ ଧନ ଇଂରେଜ ବଣିକମାନେ ସ୍ୱଦେଶକୁ ନେଇଯାଇଥିଲେ। ଭାରତର ରାଜସ୍ୱ, ସଞ୍ଚିତ ଧନ, କୃଷିଜାତ ଦ୍ରବ୍ୟ, କଞ୍ଚାମାଲ, ଖଣିଜ ପଦାର୍ଥ ଆଦି ସବୁକିଛି ଇଂଲଣ୍ଡକୁ ସମୃଦ୍ଧତର କରି ଗଢ଼ି ତୋଳିଥିଲା। ଅପରପକ୍ଷେ ଭାରତର ପ୍ରଭୂତ କ୍ଷତି ସାଧନ କରି ଭାରତୀୟ ଶିଳ୍ପ ଓ କୃଷିର ଉନ୍ନତି ପାଇଁ ଇଂରେଜମାନେ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଭାରତୀୟ କୃଷକ ସର୍ବସ୍ୱାନ୍ତ ହୋଇଯାଇଥିଲେ। ନେକ୍ସଟ, ସାମାଜିକ କାରଣ।
ପାଶ୍ଚାତ୍ୟ ସଭ୍ୟତା ଓ ଶିକ୍ଷାର ସୁଫଳ ମିଳିନଥିଲେ ସୁଦ୍ଧା ସମାଜର ରକ୍ଷଣବେକ୍ଷଣ ବ୍ୟକ୍ତିମାନେ ରକ୍ଷଣଶୀଳ ବ୍ୟକ୍ତିମାନେ କ୍ରମାଗତ ପରିବର୍ତ୍ତନକୁ ପସନ୍ଦ କରିନଥିଲେ। ଡେଲହାଉସିଙ୍କ ସମୟରେ ବିଧବା ବିବାହ, ରେଳପଥ, ଟେଲିଗ୍ରାଫ ତାର ପ୍ରଚଳନ, ନାରୀ ଶିକ୍ଷା ପ୍ରଚଳନ, ବେଣ୍ଟିଙ୍କ ସମୟରେ ସତୀଦାହ, ସତୀ ପ୍ରଥାର ଉଚ୍ଛେଦ, ଶିକ୍ଷା ଓ ସଂସ୍କାରମୂଳକ କାର୍ଯ୍ୟର ପ୍ରଚଳନ ଫଳରେ ରକ୍ଷଣଶୀଳ ହିନ୍ଦୁମାନେ ବ୍ୟଥିତ ହୋଇଥିଲେ। ନେକ୍ସଟ, ଧର୍ମଗତ କାରଣ। ବ୍ରିଟିଶ ସାମ୍ରାଜ୍ୟର ପ୍ରସାର ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ଧର୍ମ ପ୍ରସାର ପାଇଁ ପାଦ୍ରୀମାନଙ୍କୁ ଇଂଲଣ୍ଡରୁ ଆସିବା ପାଇଁ ଅନୁମତି ଦେବାରୁ ସେମାନଙ୍କର ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଲା। ସେମାନେ ନାନା ପ୍ରଲୋଭନ ଦେଖାଇ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇଥିଲେ। ଏପରିକି ବହୁ ଦାତବ୍ୟ ଅନୁଷ୍ଠାନ ଓ ଅନ୍ନଛତ୍ର ଖୋଲାଯାଇଥିଲା। ଏହା ଫଳରେ ରକ୍ଷଣଶୀଳ ହିନ୍ଦୁମାନେ କ୍ରୋଧାନ୍ୱିତ ହୋଇଥିଲେ। ନେକ୍ସଟ, ମନସ୍ତାତ୍ତ୍ୱିକ କାରଣ। 1857ର ମହାନ ବିଦ୍ରୋହ ପଛରେ ମନସ୍ତାତ୍ତ୍ୱିକ କାରଣ ନିହିତ ଅଛି। ବହୁ ଐତିହାସିକମାନେ ମତ କରନ୍ତି, ସେତେବେଳେ ଜ୍ୟୋତିର୍ବିଦମାନେ ଭବିଷ୍ୟବାଣୀ କରିଥିଲେ ଯେ ଦୀର୍ଘ 100 ବର୍ଷ ପରେ ଭାରତରୁ ଇଂରେଜ ଶାସନର ଅବସାନ ଘଟିବ। ତାପରେ ସାମାଜିକ କାରଣ। ବିଭିନ୍ନ କାରଣରୁ ଅସନ୍ତୋଷ ବୃଦ୍ଧି ପାଇବା ବେଳେ ନିମ୍ନଲିଖିତ କାରଣଗୁଡ଼ିକ ପାଇଁ ବ୍ରିଟିଶ ସାମ୍ରାଜ୍ୟକୁ ରକ୍ଷା କରିବା ଭାରତୀୟ ସିପାହୀମାନେ ଅସନ୍ତୋଷ ପ୍ରକାଶ କଲେ। ପ୍ରଥମତଃ, ଭାରତୀୟମାନେ ସୈନ୍ୟ ବିଭାଗର ଉଚ୍ଚ ପଦବୀ ପାଇଁ ଯୋଗ୍ୟ ଥିଲେ ମଧ୍ୟ ସେମାନଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତି ଦିଆଯାଉନଥିଲା। ଦ୍ୱିତୀୟତଃ, ଭାରତୀୟ ସିପାହୀମାନେ ଇଂରେଜ ସୈନ୍ୟମାନଙ୍କ ଠାରୁ କମ୍ ବେତନ ପାଉଥିଲେ। ତୃତୀୟତଃ, ସାହସିକ ପଦକ୍ଷେପ ପାଇଁ ସିପାହୀମାନଙ୍କୁ କୌଣସି ପୁରସ୍କାର ବା ପଦୋନ୍ନତି ଦିଆଯାଉନଥିଲା। ଚତୁର୍ଥତଃ, ଯେଉଁ ଭାରତୀୟ ସାମରିକ ଅଫିସର ସିପାହୀମାନଙ୍କ ମଧ୍ୟରେ ଲୋକପ୍ରିୟ ହେଉଥିଲେ, ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଉଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।